ନମସ୍କାର, ଜୟ ଜଗନ୍ନାଥ। ଲାଡ ଫ୍ୟାମିଲି ଏକ୍ସପ୍ରେସର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ରେଣୁ। ତ ଆମେ ଏବେ ସକାଳୁ ସକାଳୁ ସବୁ କାମ ସମସ୍ତଙ୍କର ସରିଯାଇଛି, ମାନେ ମୁଁ ଗାଧେଇ ସାରିଛି। ଲାଡ଼ ଆଉ ବୋଉ ଗାଧେଇ ନାହାନ୍ତି, ସେମାନେ ଉଠିଲେ 8ଟା 8:30ରେ। ତ ଏବେ ସବୁ କାମ ସରିଲା ପରେ ଲୁଗା ବି ପକାଇ ଦେଇଛି ମେସିନ୍ରେ। ବହୁତ ସାରା, ମାନେ ବର୍ଷା ହେଉଛି ବୋଲି ଶୁଖେଇ ହେଉନଥିଲା, ତ ସେଥିପାଇଁ ଲୁଗା ବି ଭରି ଦେଇଛି ମେସିନ୍ରେ, ହେଇଗଲାଣି ଅଲରେଡ଼ି। ତ ଏବେ ଏଠି କାଲି ଯେଉଁ ଆମେ ତିଆରି କରିଥିଲୁ, ଆଚାର ତିଆରି କରିଥିଲୁ, ସେଇଗୁଡ଼ାକ ଏବେ ଖରାରେ ଆଣି ଚେୟାର ସବୁ ସଜେଇ ରଖିଦେଇଛୁ, ତା ଉପରେ ଖରାରେ ଆଣି ବସେଇ ଦେଇଛୁ। ଆଉ ଲାଡ଼ ତାର ସେଠି କ'ଣ କରୁଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ ଆମେ କ'ଣ କରୁଛୁ, କ'ଣ ନାହିଁ, ଦିନ ସାରା କ'ଣ କରୁଛୁ, କୁଆଡ଼େ ଯାଉଛୁ। ଚମ୍ପା ନେଉଟିଆ ଶାଗ ଏଇଠି ଆମର ହେଇଥିଲା। କ'ଣ ସେଇଟା? ଚମ୍ପା ନେଉଟିଆ ଶାଗ। ଦେଖ ଦେଖ ଦେଖ, ଦେଖେଇଲ ଭଲସେ। ହଁ, ଏଇଟା ଅଛି। ଏଇଟା ନେଇକି ଆସିଲେ ବୋଉ ଏବେ। ଆଉ ଏଥିରେ କୋବି ପତ୍ର ପକେଇକି ତାକୁ ଟିକେ ଭାଜିଦେଲେ ଖାଇଦେବ। ଆଉ ତ ଶାଗ ଏଇଠି ବୋଉ ଟିକେ କାଟିଦେଲେ, ମୁଁ ଭାଜି ଦେଉଛି ଶାଗ। ଟିକେ ପଖାଳ କରିକି, ଭାତ ଅଛି, ପଖାଳ କରିକି ବୋଉ ତାଙ୍କର ଟିକେ ଖାଇଦେବେ। ଆଉ ପଖାଳ, ଶାଗ ଭଜା, ଲେମ୍ବୁ, ଆଉ କ'ଣ, ଲେମ୍ବୁ, ପିଆଜ। ମୋର ଏଠି ଟିକେ ଡାଲମା ଥିଲା କାଲି ରାତିରେ, ତ ଆମେ କେହି ଖାଇ ନଥିଲୁ, ବୋଉ ଯାହା ଏକୁଟିଆ ଖାଇଥିଲେ। ଆଉ ଡାଲମା ପୁରା ସେମିତି ଥୁଆ ହେଇଛି, ଗରମ କରିଦିଏ, ଖାଇଦେବୁ। ଆଉ
ଭୂତ ଭୂତ। ପଖାଳ ଖିଆ ସଇଲା, ଭାତ ଖିଆ ହେଇଗଲା, ଲାଡର ଖେଳ ଚାଲିଛି।
ଲାଡ଼ ଏବେ ଏଠି ଫଟୋ ଉଠେଇବା ପାଇଁ କହୁଛି। ଓକେ, ଓ ମାଇ ଗଡ୍, ମୋ ଝିଅ ଡିଜାଇନର ହବ, ମୁଁ ଜାଣିପାରୁନି। ଆଉ କାଲି କହୁଥିଲି ବ୍ଲଗ୍ ବନେଇବ ବୋଲି, ଆଜି ତାର designer. Oh my God, so beautiful, wow. ହଁ, ୱାଓ। ବହୁତ ଯାଉନ ଗାଧେଇବ। ତ ଖରାବେଳେ ଆଉ କିଛି ରୋଷେଇ କରିନଥିଲି, କାହିଁକିନା ପଖାଳ ଫଖାଳ ଖାଇକି ଆମେ ଶୋଇପଡ଼ିଥିଲୁ। ଏବେ ଉଠିକି ରୋଷେଇ କରୁଛି। ଆଉ ବୋଇତାଳୁ ଆଳୁ ଭଜା, ଆଉ ପୋଟଳ ଆଳୁ ତରକାରୀ, ଅଣ୍ଡା ଅଛି, ଅଣ୍ଡା ଅମଲେଟ୍ ବନେଇବି। ଆଉ ତ ଏଠି ଅଣ୍ଡା ଆମଲେଟ୍ କରିଦେଇଛି, ପାମ୍ପଡ଼, ବୋଇତାଳୁ ଭଜା ଆଉ ପୋଟଳ ଆଳୁ ତରକାରୀ। ଚାଲ ଖାଇବା। କିଚେନ୍ ଓଟା ପୁରା ଏମୁଣ୍ଡରୁ ନେଇକି ସେମୁଣ୍ଡ ପୁରା ଭରିକି ରହିଛି। ମୁଁ ଯାଉଛି ଏଟାକୁ ସବୁ ପଛରେ ସଫା ସଫି କରିବି, ଆଗେ ଖାଇବେ। ରାଇସ୍ କୁକରରେ ଭାତ ରନ୍ଧା ହେଉଛି ବୋଲି ନା, ତ ଭାତ ଗୁଡ଼ା ମୁଣ୍ଡା ମୁଣ୍ଡା ହେଇଛି। ନହେଲେ ଭଜା, ପୋଟଳ ତରକାରୀ, ଏଇଟା ଅଛି ଅଣ୍ଡା, ଏଇଟା ପାମ୍ପଡ଼। ଚାଲ ଖାଇବା।
ବସ।
Pineapple slice.
Okay, ମାକୁ ଦେ ଗୋଟେ, ମମିକୁ ଦେ ଗୋଟେ, ମାକୁ ମମିକୁ ଦେ। ହେଲା, ଏଇଟା ଗୋଟେ ଖାଲି କଣ ମିଠାଟା ଟିକେ ବାହାରକୁ ଫୋପାଡ଼ି ଦେ। Nice nice nice. Mummy ଗୋଟେ ଦେ, ମା ଗୋଟେ ଦେ ବାବା। ହଁ।
टेस्ट कैसा है? कैसा लग रहा है?
ମମିକୁ ଦେ ଗୋଟେ, ମାମାକୁ ଦେ ଗୋଟେ, ମାକୁ ଦେ, ମାକୁ ଦେ। କହ ମାନେ ମାକୁ ଦବନି?
ଥାଉ।
ପଛରେ ଖାଇବ, ପଛରେ ଖାଇବ।
ହାତଟା କେମିତି କରିବେ? ପଛର ଖାଇବା ଏମିତି କରିକି।
ବାବୁ। ପପା ପପା ପପା।
କିଣ୍ଡେ।
Papa papa papa. Love you ବାବା। କାଲି ଧରିଦିଅ ସକାଳୁ ସକାଳୁ। ଲଭ୍ you ବାବା।
ମତେ ଗୋଟେ ପପି ଦେ। ମତେ ଆଜି ପପି ଦେଇଛି, ଖାଇତେ ଡାକିଛି।
ନିଅ ଖାଅ। ମୋର ତ କିଣ୍ଡା ଯାଏ ହେଇଗଲା। ତମେ ଏଇଟା ଖାଇଦିଅ ଆଉ। ନିଅ ଖାଅ। ହଁ, ଖୋଲିକି ରଖିଛି, ଖା।
ମୁଁ କହୁଛି ଖୋଲିକି ରଖିଛି, ଖା।
ମୁଁ ଖାଇବିନି, ପଛରେ ଖାଇବି। ତୋ ବାବା ଗୋଟେ କହିଦେ।
ଦଉଛି ତତେ ଗୋଟେ। ହ୍ୟାଲୋ, ଖା ଗୋଟେ।
ଆରେ ଆରେ।
ନେ।
ରଖ ଏ ବାବା।
କେତେ ରାଗୁଛି, ଦେ ତା ନେଇକି ଯା ତୁ।
ତୁ ଖାଇଦେ। ଆଣ ହାଡ଼େ ଦି ଫାଳ କରିଦେ, ଦି ଫାଳ କରିଦେ।
ବାବା କରିଦବ।
ବାପଲୋ, ତ କିନା ଯାଏ।
ମାମା ଦବାନି? ମାମା ମାରିଥିଲା କି ଆଜି? ମାରିଥିଲା? ଶୋଇଲା ବେଳେ ମାରିଥିଲା? କେରା ମାଇଲା?
ମିଛେଇର ବଡ଼ ମିଛେଇ।
ସେତିକି 50 ଟଙ୍କା। ଏଟା କେତେ ଟଙ୍କା?
ଖରାବେଳେ ଖାଇ ପିଇକି ଶୋଇ ପଡ଼ିଥିଲୁ। ତାପରେ ଲାଡ଼ ବାବା ତ ଆସିଲେ, ଆପଣଙ୍କୁ ଦେଖେଇଲି। ତ ତାପରେ ଏବେ ମୁଁ ଏକୁଟିଆ ହିଁ ପାର୍ଲର ଯାଉଛି। ଏଇଠି ଦୁଇଟା ବାହାରୁଛି ଏତେ ବଡ଼ ବଡ଼। ତ ପାର୍ଲର ଏବେ ଯାଉଛି। ଆଉ ଘରେ ତ ସମସ୍ତେ ଅଛନ୍ତି, ମାନେ ବୋଉ, ଲାଡ଼ ବାବା, ଲାଡ଼ ସମସ୍ତେ ଅଛନ୍ତି ଘରେ। କାହାକୁ ବି ସାଙ୍ଗରେ ନେଇକି ଆସିନି। ମୁଁ କହିଲି ଏମାନେ ସମସ୍ତଙ୍କୁ ସାଙ୍ଗରେ ନେଇକି ଗଲାବେଳକୁ ନା ମାନେ ଯିବୁ ଆସିବୁ, ସେ ମାନେ ଟାଇମ୍ ପଳେଇ ଯାଉଛି ସେଇଥିରେ, ପୁଣି ଆସିକି ବି ରୋଷେଇ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ କହିଲି ନା ନା, କେହି ଯାଅନି, ସାଙ୍ଗ ହେଇଗଲେ ଏଠି ଟିକେ ଠିଆ ହ, ସେଠି ଟିକେ ଠିଆ ହ, ସେଟା ଦେଖ, ସେଟା ଦେଖ। ଆଉ ଲାଡ଼କୁ ମାନେ ଚାଲିବନି, ତାକୁ କାଖେଇକି ନେବାକୁ ପଡ଼ିବ, ନହେଲେ ସେ ଚାଲିବନି, ତା ପାଇଁ ଧୀରେ ଧୀରେ ଚାଲିବା ପାଇଁ ପଡ଼ିବ। ସେଥିପାଇଁ ମୁଁ କହିଲି କେହି ଯାଅନି, ମୁଁ ଏକୁଟିଆ ଯାଉଛି। ଯାଇକି ମୋର ପାର୍ଲରରେ କାମ ସରିଲା ପରେ ପଳେଇ ଆସିବି। ଆଉ ତ ଏକୁଟିଆ ହିଁ ଯାଉଛି। ଚାଲ ପାର୍ଲର। କାହିଁ କାନ୍ଦୁଥିଲୁ? କ'ଣ ହେଇଛି? କାନ୍ଦୁଥିଲୁ କାହିଁ?
ମୋବାଇଲ।
ମୋବାଇଲ ଦବନି?
ସେଠୁ ଦେଖିଲାଣି ମୋବାଇଲ।
ଅಯ್ୟୋ, ମୋବାଇଲ ଦଉନାହାନ୍ତି ମୋ ଝିଅକୁ। ମୁଁ ଥିନର ନେଇକି ଆସିବି, ଇଏ ସଫା କରିବ। ହଁ। ଦେଖ, ମୋ ଝିଅ କେତେ କଥା ଜାଣିଛି ନଖରେ ସଫା କରନ୍ତି ବୋଲି। କରି ବି ସାରିଲାଣି। ଏଥିରେ ଲାଲ କଲର୍ ସବୁ ତାର ଲଗା ହେଇଥିଲା, କରି ବି ସାରିଲାଣି, ଆଉ ଟିକେ ଟିକେ ରଖିଛି। ଭଗବାନ, କେତେ କଥା ତାକୁ ଜଣା।
ତ mummy, happy birthday to you. ଖାଉନୁ?
Happy birthday to you. ବାବା, ସବୁ ଭାଙ୍ଗନ୍ତିନି, ଗୋଟେ ଗୋଟେ ଭାଙ୍ଗ। ଏନେ ଏନେ।
ତ ରୋଷେଇ ତ ଆସିକି କଲି, ପାର୍ଲରରୁ ଆସିଲା ପରେ ରୋଷେଇ କଲି। ଫିର୍ ବି ମାନେ ମନ ହେଲା କି ଖାଇବା ପାଇଁ, ବିରୀୟାନି ଖାଇବା ପାଇଁ। ତ ଲାଡ଼ର ବର୍ଥଡ଼େରେ ଆମେ ଫାର୍ଷ୍ଟ ବର୍ଥଡ଼େରେ ଯାହାଠୁ ଆଣିଥିଲୁ ବିରୀୟାନି, ତା ପାଖକୁ ହିଁ ଯାଉଛୁ। ତ ଚାଲନ୍ତୁ, ବିରୀୟାନି ନେଇକି ଆସିବା। ଲାଡ଼ ବାବା, ମୁଁ, ଆମକୁ ମନ ହେଲା ଏବେ ବିରୀୟାନି ଖାଇବା ପାଇଁ। ରୋଷେଇ ସରିଥିଲା, କିନ୍ତୁ ଆମେ ପଳେଇ ଆସିଲୁ ବିରୀୟାନି ନେବା ପାଇଁ। ବିରୀୟାନି ସେଠି ଲାଡ଼ ଠିଆ ହେଇଛି, ବିରୀୟାନି ନେଇକି ଖାଇବୁ ଆଉ ମନ ହେଇଛି ଯେତେବେଳେ, ଆଉ କ'ଣ କରିବା।
ଭାତ ଗୁଡ଼ା ସେଗୁଡ଼ା କାର୍ଡ ସେଗୁଡ଼ା।
ବିରୀୟାନି ଲଲିପପ୍ ତାଙ୍କର। ଲାଡ଼ର ଡ୍ରାଏ ବାଲା ଖାଲି ଅଛି, ଗ୍ରେଭି ବନାଏନି, କାହିଁକିନା ତାକୁ ରାଗ ଲାଗିବ।
ସେ ଭାତଟା
ସିଏ ତାଙ୍କର ସେପଟେ ସାଧା ଖାଉଛନ୍ତି।
ତ କାଲିର ଭିଡ଼ିଓଟାକୁ ମୁଁ ଆଉ ଏଣ୍ଡିଙ୍ଗ କରିନଥିଲି। ତ କାଲି ଯେଉଁ ଆମେ ବିରୀୟାନି ଆଣିବାକୁ ଯାଇଥିଲୁ, ବିରୀୟାନି ସ୍ପେଶାଲ୍ କିଛି ଥିଲା ସେଥିପାଇଁ ଯାଇଥିଲୁ, କାହିଁକିନା ମୋର ବର୍ଥଡ଼େ ଆଜି। ତ ରାତିରେ ଆଉ କେକ୍ ଫେକ୍ ନ ଆଣିକି ମୁଁ କହିଲି ନାଇଁ, କେକ୍ ଆଣନି। କିଛି ଦିନ ପୂର୍ବରୁ ହିଁ ଆଣିଥିଲେ କେକ୍, ତ ଆମେ ଖାଇଥିଲୁ। ମୁଁ କହିଲି କେକ୍ ନ ଆଣିକି ବିରୀୟାନି ନେଇ ଆସ, ଖାଇଦେବା। ତ ଖାଇଦେଲୁ ବିରୀୟାନି, ଲଲିପପ୍ ନେଇକି ଆସିଥିଲେ, ଯାଇଥିଲି ତ ଆପଣମାନଙ୍କୁ ଦେଖେଇଲି। ତ ସେଇଗୁଡ଼ା ଆଣିକି ଆମେ ଖାଇଦେଲୁ। ତ ଆଜି ହେଉଛି ବର୍ଥଡ଼େ, ଆଉ ବର୍ଥଡ଼େରେ ବି କିଛି ସେଲିବ୍ରେସନ୍ ନାହିଁ, କାହିଁକିନା ଆଜି ହେଉଛି ମଣ୍ଡେ। ମଣ୍ଡେ ତ ବାବା ତ ସୋମବାର ଆଜି ମାନେ ଅଫିସ୍ ନିଶ୍ଚିତ ଯିବେ, ତ ବାହାରି ଗଲେଣି ଅଫିସ୍। ତ ଆଉ କିଛି ସେଲିବ୍ରେସନ୍ ନାହିଁ। ତ ହାପି ବାର୍ଥଡେ ଟୁ ମି। ତ ଆପଣମାନଙ୍କୁ ଆଜିର ଏ ବ୍ଲଗ୍ଟି କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।